ଝିଅମାନେ କେଉଁ ସମୟରେ ପେଲା ଖାଇବା ପାଇଁ ଇଚ୍ଛା କରନ୍ତି? ପୁଣି ଥରେ, ଝିଅମାନେ କେଉଁ ସମୟରେ ପେଲା ଖାଇବା ପାଇଁ ଇଚ୍ଛା କରନ୍ତି? ଉତ୍ତରଟି ହେଲା, ପିରିୟଡ଼ ସମୟରେ ପେଲା ଖାଇବା ପାଇଁ ଝିଅମାନେ ଇଚ୍ଛା କରନ୍ତି। ପ୍ରତିଦିନ କ'ଣ ପିଇଲେ ଲିଙ୍ଗ ଟାଇଟ୍ ହୋଇଥାଏ? ପୁଣି ଥରେ, ପ୍ରତିଦିନ କ'ଣ ପିଇଲେ ଲିଙ୍ଗ ଟାଇଟ୍ ହୋଇଥାଏ? ଉତ୍ତରଟି ହେଲା, କ୍ଷୀର ସହିତ ମହୁ ପିଇଲେ ଲିଙ୍ଗ ଟାଇଟ୍ ହୋଇଥାଏ। ଝିଅମାନେ ସବୁବେଳେ ଆଗପଟେ ପେଲା ଖାଇବାକୁ ଇଚ୍ଛା କରିଥାନ୍ତି କାହିଁକି? ପୁଣି ଥରେ, ଝିଅମାନେ ସବୁବେଳେ ଆଗପଟେ ପେଲା ଖାଇବାକୁ ଇଚ୍ଛା କରିଥାନ୍ତି କ'ଣ ପାଇଁ? ଉତ୍ତରଟି ହେଲା, ଆଗପଟେ ବହୁତ ମଜା ଲାଗିଥାଏ, ସେଥିପାଇଁ। ଲିଙ୍ଗରେ କେଉଁ ତେଲ ମାଲିସ କରି ପେଲିଲେ ଯୋନିରୁ ଫେଣ ବାହାରି ପଡ଼େ? ପୁଣି ଥରେ, ଲିଙ୍ଗରେ କେଉଁ ତେଲ ମାଲିସ କରି ପେଲିଲେ ଫେଣ ବାହାରି ପଡ଼େ? ଉତ୍ତରଟି ହେଲା, ସୋରିଷ ତେଲ। କେତେ ବଡ଼ ଲିଙ୍ଗ ଯୋନି ଭିତରକୁ ଗଲେ ଯୋନିରୁ ପାଣି ବାହାରି ପଡ଼େ? ପୁଣି ଥରେ, କେତେ ବଡ଼ ଲିଙ୍ଗ ଯୋନି ଭିତରକୁ ଗଲେ ଯୋନିରୁ ପାଣି ବାହାରି ପଡ଼େ? ପୁଅମାନଙ୍କ ବୀର୍ଯ୍ୟ କେତେବେଳେ ବାହାରି ପଡ଼େ? ପୁଣି ଥରେ, ପୁଅମାନଙ୍କ ବୀର୍ଯ୍ୟ କେତେବେଳେ ବାହାରି ପଡ଼େ? ଉତ୍ତରଟି ହେଲା, ଅଧିକ ଉତ୍ତେଜିତ ହୋଇଥିଲେ। ପେଲା ଖାଇବା ସମୟରେ କେଉଁ ଝିଅମାନେ ତାଙ୍କ ଦୁଧକୁ ଚିପିବାକୁ ଦିଅନ୍ତି ନାହିଁ? ପୁଣି ଥରେ, ପେଲା ଖାଇବା ସମୟରେ କେଉଁ ଝିଅମାନେ ତାଙ୍କ ଦୁଧକୁ ଚିପିବାକୁ ଦିଅନ୍ତି ନାହିଁ? ଉତ୍ତରଟି ହେଲା, କମ୍ ବୟସର ଝିଅମାନେ।